ଆଜି ମୋ ମା ମୋ ପାଖରେ ନାହିଁ, ମୋ ମା ଚାଲି ଯାଇଛନ୍ତି, କିନ୍ତୁ ମୋ ମା ବହୁତ ଠାକୁରଙ୍କୁ ବହୁତ ଦର୍ଶନ କରନ୍ତି। ଶ୍ରାବଣ ସମୟ ବର୍ତ୍ତମାନ ସମସ୍ତେ ଠାକୁରଙ୍କ ପାଖକୁ ଏଇଠିକି ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି। ସେ ମୁଁ ବି ଆସିଛି ଠାକୁରଙ୍କ ଦର୍ଶନ କରି। ଠାକୁର ବହୁତ ଭକ୍ତ, ମା ବହୁତ ବହୁତ ଭକ୍ତ ଠାକୁରାଣୀ। ମୁଁ ତାଙ୍କ ପାଇଁକି ବହୁତ ମନସ୍କାମନା ମୋର ପୂରଣ କରିଛନ୍ତି। ମୁଁ ସେଇ ଯୋଗୁଁ ଆଜି ଆସିଛି। ଆଉ ଆଜି ମାଆଙ୍କ ଉପରେ ମୋର ବହୁତ ଅଗାଧ ବିଶ୍ୱାସ। ମୋ ସମସ୍ତେ ଆମେ ମାଆଙ୍କ ଭକ୍ତ, ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ ସମସ୍ତେ ମା ଆମ ପାଇଁ ବହୁତ କିଛି କରିଛନ୍ତି, ଆଗକୁ ବି ବହୁତ କିଛି କରିବେ ମୋର ବିଶ୍ୱାସ। ମୋ ଛୁଆମାନଙ୍କୁ ମାଆଙ୍କୁ ମୁଁ ଯେତେବେଳେ ଯାହାକୁ ଡାକେ ମୋତେ ଲାଗେ ମା ମୋ ପାଖରେ ସବୁବେଳେ ପାଖେ ପାଖେ ଅଛନ୍ତି। ଆଉ ମୋତେ କେତେବେଳେ ମୋତେ ଭୟ ଲାଗେନି। ଏବେ ମୋ ମା ବି ଚାଲି, ମୋ ନିଜର ମା ଚାଲି, ମୋ ଶାଶୁ ମୋର ବହୁତ ବିଶ୍ୱାସ କରନ୍ତି ମାଆଙ୍କୁ। ଆଉ ମୁଁ ଯେତେବେଳେ ବି କାଲକାଟାରୁ ଆସିଥାଏ, ଆଜି ଦର୍ଶନ କରି ବହୁତ ଖୁସି ଲାଗିଲା। ଆଜି ବହୁତ ଭଲ ଦର୍ଶନ ଠାକୁରଙ୍କର ମାଆଙ୍କର ହେଲା। ମୁଁ ଭାବିଥିଲି ଆଜି ମାଆଙ୍କୁ ବହୁତ କରୋନା ଯୋଗୁଁ ବେଶୀ ଭଲ ଦର୍ଶନ କରିପାରିବି କି ନାହିଁ, କିନ୍ତୁ ଏଇଟା ମୋର କିଛି ଅସୁବିଧା ହେଲାନି। ମୁଁ ବହୁତ ଭଲରେ ଆସି ଠାକୁରଙ୍କୁ ଦର୍ଶନ କଲି ଆଉ ମୋତେ ବହୁତ ଖୁସି ଲାଗିଲା। ମୋ ପିଲାମାନଙ୍କ ସାଙ୍ଗରେ, ମୋ ଭାଇ ଭାଉଜ, ମୋ ବାପାଙ୍କ ସାଙ୍ଗରେ ମୁଁ ଆସିଛି। ଆଜି ମୋ ମା ମୋ ପାଖରେ ନାହିଁ, ମୋ ମା ଚାଲି ଯାଇଛନ୍ତି, କିନ୍ତୁ ମୋ ମା ବହୁତ ଠାକୁରଙ୍କୁ ବହୁତ ଦର୍ଶନ କରନ୍ତି।
ଦେଖନ୍ତୁ, ଓଡ଼ିଶାର ଯେତେ ଶକ୍ତିପୀଠ ଅଛି ତା ମଧ୍ୟରୁ ଅନ୍ୟତମ ଶକ୍ତିପୀଠ ହେଲା କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିର। ବର୍ଷ ସାରା ମାଙ୍କୁ ପଞ୍ଚୋପଚାର ପୂଜାରେ ପୂଜିତ କରାଯାଉଥିଲା ବେଳେ ବର୍ତ୍ତମାନ ଆପଣଙ୍କର ଏ ଆଶ୍ୱିନ ମାସରେ ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ପୂଜାରେ ପୂଜା କରାଯାଏ ଏବଂ ଷୋଡ଼ଦିନାତ୍ମକ ଯେଉଁ ପୂଜା ହୁଏ ଏବଂ ମହା ଆଡ଼ମ୍ବର ସହକାରେ ପାଳିତ ହୁଏ। ଏବଂ ଏଠି ଯେଉଁ ଅନ୍ୟ ଦିନମାନଙ୍କରେ ପଞ୍ଚୋପଚାର ପୂଜା ପରେ ପୂଜାରେ ଗୋଟେ ପୂଜାପଣ୍ଡା ନିଯୁକ୍ତି ପାଉଥିଲା ବେଳେ ବର୍ତ୍ତମାନ ମାଆଙ୍କ ପାଖରେ ଯେଉଁ ଷୋଡ଼ଶ ପୂଜାରେ ଦୁଇ ଜଣ ପୂଜାପଣ୍ଡା ମାଆଙ୍କ ପାଖରେ ପୂଜା କରନ୍ତି, ଜଣେ ପଞ୍ଚୋପଚାର ପୂଜା ଏବଂ ଜଣେ ଷୋଡ଼ଶ ପୂଜା ପଣ୍ଡା। ଏବଂ ମାଆଙ୍କ ପାଖରେ ଯେମିତି ଦୈନନ୍ଦିନ ମାଆଙ୍କୁ ସ୍ନାନ ମାଜଣା କରାଯାଏ, ସକାଳୁ ସେମିତି ମାଆଙ୍କୁ ସ୍ନାନ ମାଜଣା କରାଯାଏ। ଯେଉଁ ସୂର୍ଯ୍ୟ ପୂଜା ଗୁଡ଼ାକ ଦିନ 9ଟା 10ଟାରେ ହୁଏ, ସେ ସୂର୍ଯ୍ୟ ପୂଜା ଗୁଡ଼ାକ ସବୁ ମଧ୍ୟାହ୍ନ 12ଟାଠୁ ଆରମ୍ଭ ହୁଏ। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ସିଂହ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ କଳସ ପୂଜା, ତାପରେ ମାଆଙ୍କର ବଲ୍ଲଭ ଭୋଗ, ତାପରେ ସକାଳ ଧୂପ, ଦ୍ୱିପହର ଭୋଗ, ତାପରେ ଭଣ ଧୂପ। ଏସବୁ ସରିଲା ବେଳକୁ ସନ୍ଧ୍ୟା ସମୟ ହେଇଯାଏ ଏବଂ ସନ୍ଧ୍ୟା ସମୟରେ ମାତ୍ର ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ। ଯେଉଁ ସମୟରେ ଅଲଗା ଦିନମାନଙ୍କରେ ଘଣ୍ଟା ଘଣ୍ଟା ଧରି ପହୁଡ଼ ହେଉଥିଲା ବେଳେ ବର୍ତ୍ତମାନ 16 ଦିନ ସମୟ ପରେ ମାଆଙ୍କର ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ। ଏବଂ ପହୁଡ଼ ସରିଲା ପରେ ମାଆଙ୍କର ସନ୍ଧ୍ୟାଳତି ହୁଏ। ସନ୍ଧ୍ୟାଳତି ପରେ ରାତି 12ଟା ପରେ ମାଆଙ୍କର ରାତ୍ର ଭୋଗ ଅନୁଷ୍ଠିତ ହୁଏ ଏବଂ ରାତ୍ର ଭୋଗ ଯେଉଁ ଅନୁଷ୍ଠିତ ହୁଏ, ଏ ରାତ୍ର ଭୋଗ ଭୋରୁ ଭୋରୁ ସରେ। ତେଣୁ ଏଇଥିରେ ମାଆଙ୍କର ଯେଉଁ 16 ଦିନାତ୍ମକ ପୂଜାରେ ମାଆଙ୍କର ମୁଖ୍ୟ ବେଶ ଏଠି ରହିଛି ଆପଣଙ୍କର ନାଲି କଲି, କଳା କଲି ଏବଂ ତୀର କମାଣ, କାର୍ତ୍ତିକ ପର ଏବଂ ସିଂହବାହିନୀ ବେଶ ଏବଂ ମହାମହିଷାମର୍ଦିନୀ ବେଶ ବି, ଯାହାକୁ ଆମେ ମହାଷ୍ଟମୀ ରୂପରେ ପାଳିତ କରିଥାଉ। ଏବଂ ନବମୀରେ ମାଆଙ୍କର ଶାନ୍ତି ବେଶ ଅନୁଷ୍ଠିତ ହୁଏ। ଏହାଦ୍ୱାରା ଏତିକିରେ ମାଆଙ୍କର 16 ଦିନାତ୍ମକ ପୂଜା ମାଆଙ୍କ ପାଖରେ ସମାପନ ହୁଏ।
ମାଆଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା ଆଉ ବହୁତ ଖୁସି ଲାଗୁଛି ଆମକୁ। ଆମର ନବରାତ୍ରି ଉତ୍ସବରେ ଆମେ ମାଆଙ୍କ ଦର୍ଶନ କଲୁ ଆସିକି, ପରିବାର ବର୍ଗ ସହିତ ମୁଁ ଆସିଛି ଆଉ ମୋତେ ବହୁତ ଖୁସି ଲାଗିଲା। ମାଆଙ୍କର କେତେ ବଢ଼ିଆ ଦର୍ଶନ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ବିଶ୍ୱାସ ରହିଛି କି ଆମ ସମସ୍ତଙ୍କ ଦେହ ଭଲ ରହୁ, ଆମର ଏଇ ଯେଉଁ କରୋନା ଚାଲିଛି ସେଇଟା କେତେ ଜଲ୍ଦି କେମିତି ଆମେ ମୁକ୍ତ ପାଉ, ପିଲାମାନେ ଖୁସିରେ ସ୍କୁଲ ଯାଆନ୍ତୁ ଆଉ ଆମେ ଖୁସିରେ କେମିତି ଆମ ଅଫିସ ଯାଉ, ସ୍କୁଲ ଯାଉ, ସବୁ କିଛି ଆରମ୍ଭ କରିଦେଉ ଭଲରେ।